ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ମାନବ ସମ୍ପର୍କରେ। ମାନବ ଯୁଗେ ଯୁଗେ ସଭ୍ୟତାର ବାର୍ତ୍ତାବହ। ବିବର୍ତ୍ତନ ପ୍ରକ୍ରିୟା ମାଧ୍ୟମରେ ମାନବ ସଭ୍ୟତା ଗତିଶୀଳ। ସଭ୍ୟତାର ଏହି ଗତିଶୀଳତାକୁ ମାନବ କିଭଳି ବିଭିନ୍ନ ପର୍ଯ୍ୟାୟରେ ପ୍ରତିପାଦନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ରେଡ଼ିଓ କାର୍ବନ ପଦ୍ଧତି ଓ ପଟାସିୟମ ଆର୍ଗନ ପଦ୍ଧତି ବ୍ୟତିରେକେ ପ୍ରାଚୀନ ଯୁଗର ଅବଶେଷାଂଶ ସମ୍ପର୍କରେ କିଭଳି ତଥ୍ୟ ଆହରଣ କରାଯାଇଥାଏ? ଉତ୍ତର, ଯେକୌଣସି ପ୍ରାଚୀନ ବସ୍ତୁଗୁଡ଼ିକର ଶାରୀରିକ ଗଠନ, ତନ୍ତୁ ବିନ୍ୟାସ, ପଦାର୍ଥଗୁଡ଼ିକର ରଙ୍ଗ, ମାଟି ପାତ୍ରର ପ୍ରକାର ଭେଦ, ବିଭିନ୍ନ ସମୟରେ ବ୍ୟବହୃତ ହୋଇଥିବା ଯନ୍ତ୍ର ଉପକରଣ ପ୍ରଭୃତିରୁ। ପ୍ରଶ୍ନ 2, ପ୍ରାକ୍ ପୁରାତନ ଯୁଗର ବୃକ୍ଷଲତା ଗୁଡ଼ିକ ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ଆହରଣ କରାଯାଇଥାଏ? ଉତ୍ତର, ପୁରାତନ ଉଦ୍ଭିଦୀୟ ବୈଜ୍ଞାନିକ ଅନୁସନ୍ଧାନରୁ, ଯାହାକି ପଦ୍ଧତି ନାମରେ ନାମିତ। ପ୍ରଶ୍ନ 3, ପ୍ରାକ୍ ଐତିହାସିକ ଯୁଗର ଜୀବଜନ୍ତୁ ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ଆହରଣ କରାଯାଇଥାଏ? ଉତ୍ତର, ପୁରାତନ ପ୍ରାଣୀତତ୍ତ୍ୱ ପଦ୍ଧତିରୁ। ପ୍ରଶ୍ନ 4, ପ୍ରାକ୍ ଐତିହାସିକ ଯୁଗର ପୁରାତନତାକୁ ପରୀକ୍ଷା କରିବା ପାଇଁ କେଉଁ ପଦ୍ଧତିର ସାହାଯ୍ୟ ନିଆଯାଇଥାଏ? ଉତ୍ତର, ବିଭିନ୍ନ ପୁରାତନ ବସ୍ତୁର ରାସାୟନିକ ବିଶ୍ଳେଷଣ ପ୍ରକ୍ରିୟାର। ପ୍ରଶ୍ନ 5, ନୃତତ୍ତ୍ୱ ଶାସ୍ତ୍ର କାହିଁକି ପ୍ରାକ୍ ଐତିହାସିକ ଯୁଗର ବସ୍ତୁ ସମ୍ପର୍କରେ ତଥ୍ୟ ଆହରଣ କରିବା ବେଳେ ଗୁରୁତ୍ୱ ବହନ କରିଥାଏ? ଉତ୍ତର, ଏହି ଶାସ୍ତ୍ରରୁ ପ୍ରାଣୀ ଜଗତର ଜୈବିକ ବିବର୍ତ୍ତନ ତଥା ସେମାନଙ୍କର ସାଂସ୍କୃତିକ ବିନ୍ୟାସ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିଥାଏ। ପ୍ରଶ୍ନ 6, ପ୍ରାକ୍ ଐତିହାସିକ ଯୁଗର ଜୈବିକ ବିବର୍ତ୍ତନ ପ୍ରକ୍ରିୟା ଐତିହାସିକମାନଙ୍କୁ କିଭଳି ସାହାଯ୍ୟ କରିଥାଏ? ଉତ୍ତର, ଲକ୍ଷ ଲକ୍ଷ ବର୍ଷ ତଳର ମଣିଷ ଓ ତାର ପ୍ରସ୍ତରୀଭୂତ ପୂର୍ବଜମାନଙ୍କୁ ସମାହିତ କରୁଥିବା ପଶୁ ଓ ପରିବାରମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ପ୍ରଶ୍ନ 7, ନୃତତ୍ତ୍ୱ ବିଜ୍ଞାନ କାହିଁକି ପ୍ରାଚୀନ ଇତିହାସ ପଠନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ଉତ୍ତର, କାରଣ ଏହାଦ୍ୱାରା ମାନବର ଜୈବିକ ବିବର୍ତ୍ତନ ସମ୍ପର୍କରେ ଗବେଷଣାମୂଳକ ତଥ୍ୟ ହାସଲ କରାଯାଇପାରୁଛି। ପ୍ରଶ୍ନ 8, ପ୍ରାକ୍ ଇତିହାସକୁ ବୁଝିବା ପାଇଁ ନୃତତ୍ତ୍ୱ ବିଜ୍ଞାନୀମାନେ ପ୍ରାଚୀନ ଯୁଗର କେଉଁ କେଉଁ ବିଷୟ ପ୍ରତି ଦୃଷ୍ଟିପାତ କରିଥାନ୍ତି? ଉତ୍ତର, ଖାଦ୍ୟାଭ୍ୟାସ, ସାଂସ୍କୃତିକ ପ୍ରବାହ, ବ୍ୟବହାରିକ ପଦ୍ଧତି, ଯୋଗାଯୋଗ ପଦ୍ଧତି ପ୍ରଭୃତି ବିଷୟ ପ୍ରତି। ପ୍ରଶ୍ନ 9। ବିଭିନ୍ନ ପର୍ଯ୍ୟାୟରେ ପ୍ରାଚୀନ ଯୁଗରେ ହୋଇଥିବା ହୋମିନିଡ୍ ମଣିଷମାନଙ୍କର ଶାରୀରିକ ବିବର୍ତ୍ତନ କିଭଳି ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ଚିକିତ୍ସା ବିଜ୍ଞାନ, ଆଣବିକ ରସାୟନ ବିଜ୍ଞାନ ଓ ଆନୁବଂଶିକ ପ୍ରକ୍ରିୟା ମାଧ୍ୟମରେ। ପ୍ରଶ୍ନ 10। ପ୍ରାଚୀନ ମାନବ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ କେଉଁ ବୈଜ୍ଞାନିକ ଗବେଷଣା ସାହାଯ୍ୟ କରିଥାଏ? ଉତ୍ତର, ଡିଏନ୍ଏ ସମ୍ବନ୍ଧୀୟ ବୈଜ୍ଞାନିକ ଗବେଷଣା। ପ୍ରଶ୍ନ 11। ଡିଏନ୍ଏ କହିଲେ କ'ଣ ବୁଝ? ଉତ୍ତର, ଡିଅକ୍ସିରାଇବୋନ୍ୟୁକ୍ଲିକ୍ ଏସିଡ୍। ପ୍ରଶ୍ନ 12। ବୈଜ୍ଞାନିକମାନେ କେଉଁଠାରୁ ଡିଏନ୍ଏକୁ ସଂଗ୍ରହ କରି ପ୍ରାଚୀନ ମାନବ ସମ୍ପର୍କରେ ଗବେଷଣା କରିଥାନ୍ତି? ଉତ୍ତର, ପ୍ରାଚୀନ ମାନବର କୋଷ ବା ଅସ୍ଥିମଜ୍ଜାରୁ। ପ୍ରଶ୍ନ 13। ଡିଏନ୍ଏ ପରୀକ୍ଷଣରୁ ପ୍ରାଚୀନ ମାନବ ପ୍ରଥମେ କିଭଳି ଜୀବନଯାପନ କରୁଥିଲା ବୋଲି ଜଣାଯାଏ? ଉତ୍ତର, ଶିକାର ସଂଗ୍ରହକାରୀ ଜୀବନ। ପ୍ରଶ୍ନ 14। ପ୍ରାଚୀନ ମାନବର ଜୈବ ବିବର୍ତ୍ତନ ପ୍ରକ୍ରିୟା ସମ୍ପର୍କରେ କେଉଁ କେଉଁ ଶାରୀରିକ ଉତ୍ସ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିଥାଏ? ଉତ୍ତର, ଖପୁରୀର ଆକାର, କପାଳ କ୍ଷମତା, ହାଡ଼ର ଗଠନ, ମାଂସପେଶୀ ଓ ଅଙ୍ଗ ପ୍ରତ୍ୟଙ୍ଗର ପ୍ରକାରଭେଦ ପ୍ରଭୃତି ଶାରୀରିକ ଉତ୍ସ। ପ୍ରଶ୍ନ 15। ପୃଥିବୀ ପୃଷ୍ଠରେ ଜୀବନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 300 କୋଟି ବର୍ଷ ପୂର୍ବେ। ପ୍ରଶ୍ନ 16। ପୃଥିବୀ ପୃଷ୍ଠରେ ଜୀବନ କିଭଳି ଆରମ୍ଭ ହୋଇଥିଲା? ଉତ୍ତର, ଏକକୋଷୀ ପ୍ରାଣୀଠାରୁ। ପ୍ରଶ୍ନ 17। ବର୍ତ୍ତମାନର ମାନବ ଆଜିକୁ ପ୍ରାୟ କେତେ ବର୍ଷ ପୂର୍ବେ କାହାଠାରୁ ଉଦ୍ଭବ ହୋଇଥିଲା? ଉତ୍ତର, ମାଙ୍କଡ଼ ସଦୃଶ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ ଠାରୁ ପ୍ରାୟ 55 ନିୟୁତ ବର୍ଷ ପୂର୍ବେ। ପ୍ରଶ୍ନ 18। କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ମନୁଷ୍ୟର ବିବର୍ତ୍ତନବାଦ ସମ୍ପର୍କରେ ସଠିକ୍ ତଥ୍ୟ ଆବିଷ୍କୃତ ହୋଇନଥିଲା? ଉତ୍ତର, ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରଶ୍ନ 19। କେଉଁ ସମୟ ପର୍ଯ୍ୟନ୍ତ ଆଜିର ମଣିଷ ପ୍ରକୃତି ଓ ବୃକ୍ଷଲତା ଈଶ୍ୱରଙ୍କ ସୃଷ୍ଟି ବୋଲି ବିଶ୍ୱାସ କରୁଥିଲା? ଉତ୍ତର, ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ। ପ୍ରଶ୍ନ 20। କେଉଁ ସମୟ ବେଳକୁ ପ୍ରକୃତି ଓ ଜୀବନ ବିବର୍ତ୍ତନବାଦ ପ୍ରକ୍ରିୟାରେ ଧୀରେ ଧୀରେ ଉନ୍ନତି ହୋଇଥିଲା ବୋଲି ଜାଣିପାରିଥିଲା? ଉତ୍ତର, ଊନବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।